ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ମୋ ସ୍କ୍ରିନ୍ ଉପରେ ମୁଁ ଯେତେ ଥର ଆପଣ ଟଚ୍ କରୁଛି, ମୋ ସ୍କ୍ରିନ୍ରେ ମୁଁ ଟଚ୍ କରୁଛି, ଦେଖନ୍ତୁ, ଯେତେ ଥର ବି ମୁଁ ଟଚ୍ କରୁଛି, ସେତେ ମୋ ଉପରେ ସିଏ କାଉଣ୍ଟିଂ ହେଇ ଚାଲିଛି, ବଢ଼ି ଚାଲିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଉପରେ 138 ଅଛି। ଫେର ମୁଁ ଏଇ ଟଚ୍ କଲି, 139 ହେଇଗଲା। ଠିକ୍ ଅଛି, 140 ହେଇଗଲା, 142 ହେଇଗଲା। ମୁଁ ଏଠି ଟଚ୍ କଲି, ସେଠି 143 ହେଇଗଲା। ଏଠି ଟଚ୍ କଲି, 144 ହେଇଗଲା। ଏଠି ଟଚ୍ କଲି, 145 ହେଇଗଲା। ଯେଉଁଠି ଆପଣ ଟଚ୍ କରିବେ, ଆପଣଙ୍କ ହେଇ ବଢ଼ି ଚାଲିବ। ଏଇ ଦେଖନ୍ତୁ, ଯେତେ ଥର ଆପଣ ଟଚ୍ କରୁଛନ୍ତି, ସେତେ ଥର ଆପଣଙ୍କର ବଢ଼ି ଚାଲିଛି। ସିଏ କ'ଣ, ଆପଣ କ'ଣ ପାଇଁ ସେ ଟଚ୍ ବଢ଼ି ଚାଲିଛି, ମାନେ ସେ ଯେଉଁ କାଉଣ୍ଟିଂ ବଢ଼ି ଚାଲିଛି କ'ଣ ପାଇଁ, ମାନେ ସେ ବିଷୟରେ ମୁଁ ଆପଣଙ୍କର ପୁରା ବର୍ତ୍ତମାନ କହିବି। ତା ପୂର୍ବରୁ ବର୍ତ୍ତମାନ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗାଇ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଇଏ ଆ ବିଷୟରେ ମୁଁ ବର୍ତ୍ତମାନ କହିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ 198, 200, 203 ଇଏ ଯେଉଁ ବଢ଼ି ଚାଲିଛି, ଇଏ କ'ଣ? ମୁଁ ଯେଉଁ ଟଚ୍ କରୁଛି, ସେ ଇଏ ହେଉଛି ଟଚ୍ର ସବୁ କାଉଣ୍ଟିଂ ହେଉଛି। ଆପଣ ଦିନରେ, ଘଣ୍ଟାରେ, ଗୋଟେ ମିନିଟ୍ରେ କି 2 ଦିନରେ କି 5 ଦିନରେ କି ଆପଣ ଯେତେ ଦିନ ଆପଣ ୟୁଜ୍ କରୁଛନ୍ତି, ଆପଣ ମୋବାଇଲକୁ କେତେ ଥର ଆପଣ ଟଚ୍ କରୁଛନ୍ତି, ସିଏ ଆପଣଙ୍କୁ ପୁରା କାଉଣ୍ଟିଂ ହେଇକି ଆପଣଙ୍କର ରହୁଛି ଆଉ ଆପଣଙ୍କୁ ପୁରା ଉପରେ ଶୋ କରୁଛି। ଆପଣ ଚାହିଁଲେ ତାକୁ ହାଇଡ଼୍ ବି କରିଦେଇପାରିବେ, ରଖିପାରିବେ। ଆପଣ ଦେଖିପାରିବେ ଯେ ଗୋଟାଏ ଘଣ୍ଟାରେ ଆପଣ କେତେ ଟଚ୍ କରିଛନ୍ତି କି ଆଜି ଦିନରେ ଆପଣ ମୋବାଇଲରେ କେତେ ଥର ହାତ ଲଗେଇଛନ୍ତି, କେତେ ଥର ଟଚ୍ କରିଛନ୍ତି, ସବୁ ଆପଣଙ୍କର ଗୋଟି ଗୋଟି କାଉଣ୍ଟିଂ ହେଇକି ରହିବ। ସେ ତା ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ କହିଦେଉଛି। ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ତା ନାଁ ହେଉଛି ଟଚ୍ କାଉଣ୍ଟର। ବର୍ତ୍ତମାନ ଚାଲନ୍ତୁ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ଯାଇକି ଡାଉନଲୋଡ଼୍ କରିବା ଟଚ୍ କାଉଣ୍ଟର। ଟଚ୍ କାଉଣ୍ଟର ହେଉଛି, ବର୍ତ୍ତମାନ ଦେଖନ୍ତୁ, ଟଚ୍ କାଉଣ୍ଟର, ଠିକ୍ ଅଛି, TUCA touch counter. ଦେଖନ୍ତୁ, ଟଚ୍ କାଉଣ୍ଟର। ଏ ଦେଖନ୍ତୁ, ପ୍ରଥମରେ ଯେଉଁ ଆପ୍ଲିକେସନଟି ଆସିଯାଇଛି, ତାର ଆଇକନ୍ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଶ୍ଚିନ୍ତ ୟୁଜ୍ କରନ୍ତୁ ୟାକୁ, ଆଉ ଜରୁର ୟୁଜ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, 231 ଅଛି। ଫେର ଏଇ ଟଚ୍ କଲି, 234 ହେଲା। ଦୁଇ ଫେର ଟଚ୍ କଲି, 237। ଯେତେ ଥର ଆପଣ ଟଚ୍ କରିବେ, ସେତେ ଥର ଆପଣଙ୍କର ଇଏ କାଉଣ୍ଟିଂ ହେଇକା ଚାଲିବ। ଗୋଟାଏ ମିନିଟ୍ରେ ଆପଣ କେତେ ଟଚ୍ କରୁଛନ୍ତି, ଗୋଟାଏ ଘଣ୍ଟାରେ, ଗୋଟାଏ ଦିନରେ, 2 ଦିନରେ, 5 ଦିନରେ, 10 ଦିନରେ, 20 ଦିନ, ଆପଣଙ୍କ ପୁରା ଡିଟେଲ୍ ସବୁ କାଉଣ୍ଟିଂ ହେଇକି ତା ଦେହରେ ରହିବ। ଆପଣ ମାନି ନିଅନ୍ତୁ, ଆଜି ଆପଣ ଆପ୍ଲିକେସନ୍ ଡାଉନଲୋଡ଼୍ କରିନେଲେ। ଡାଉନଲୋଡ଼୍ କରିସାରିଲା ପରେ ଆଜିଠାରୁ ଆପଣଙ୍କର କାଉଣ୍ଟିଂ ହେଇ ଚାଲିଲା। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଏଇ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ସେ କାଉଣ୍ଟିଂ ହେଇ ଚାଲିଥିବ। ଆପଣ 10 ଦିନ ପରେ ବି ଆପଣ ତାକୁ ଦେଖିପାରିବେ ଯେ ଆପଣ ମୋବାଇଲରେ କେତେ ଥର ଆପଣ ମୋବାଇଲରେ ଟଚ୍ କରିଛନ୍ତି, ମୋବାଇଲ ଆପଣ ଖେଳିଛନ୍ତି କେତେ ଥର, ପୁରା ଡିଟେଲ୍ ଆପଣଙ୍କର କାଉଣ୍ଟିଂ ହେଇ ରହିବ। ଆପଣ ସବୁ ଆଦେହରୁ ଆପଣ ଦେଖିପାରିବେ, ଡେ ୱାଇଜ୍ ଦେଖିପାରିବେ, ହାୱାର ୱାଇଜ୍ ଦେଖିପାରିବେ, ଘଣ୍ଟା ୱାଇଜ୍ ଦେଖିପାରିବେ, ଡେ ବାଇ ଡେ ଦେଖିପାରିବେ, ମନ୍ଥ ୱାଇଜ୍ ଦେଖିପାରିବେ, ଇୟର୍ ୱାଇଜ୍ ଦେଖିପାରିବେ, ସବୁକିଛି ଆପଣ ଦେଖିପାରିବେ। ତାହେଲେ ମୁଁ କେମିତି ଇଏ କରିବେ? ବର୍ତ୍ତମାନ ତାର ଆଇକନ୍ ମୁଁ ଦେଖେଇଦେଲି। ଆର ଲିଙ୍କ୍ ବି ଆପଣଙ୍କୁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ଆପଣ ଚାହିଁଲେ ସେଠୁ ଡାଉନଲୋଡ଼୍ କରିନେବେ, ନହେଲେ ପ୍ଲେ ଷ୍ଟୋର୍ ବି ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିନିଅନ୍ତୁ ଟଚ୍ କାଉଣ୍ଟର କରିକି। ଟଚ୍ କାଉଣ୍ଟର କରିକି ଇଏ ତାର ଆଇକନ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣ ଏଇ ଆଇକନ୍ରେ, ଏଇ ହେଉଛି ତାର ଆଇକନ୍, ଆପଣ ଆକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କୁ କିଛି କରିବାର ନାହିଁ। ଏଇ ଯେଉଁ ଆପଣଙ୍କର ଟଚ୍ ଯେଉଁ କାଉଣ୍ଟର ଆପଣଙ୍କୁ ସେଟିଂ ଦେଇଛି, ଆପଣ ସେଇଆକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ଆପଣଙ୍କୁ ଆଉ କିଛି କରିବାର ନାହିଁ। ବାସ୍, ଏଇ ଯେଉଁ ଓପନ୍ କରିସାରିଲା ପରେ ଆପଣ ୟାକୁ ଅନଏବୁଲ୍ କରିଦିଅନ୍ତୁ। ଠିକ୍ ଅଛି, ମୋର 258 ଥର କାଉଣ୍ଟିଂ ଦେଖନ୍ତୁ, ଯେତେବେଳେ ଆପଣ ଅଫ୍ କରୁଛନ୍ତି, ଆପଣଙ୍କର ଅଫ୍ ହେଇଗଲା। ଠିକ୍ ଅଛି, ଫେର ଆପଣ ଆକୁ ଅନ୍ କରିଦିଅନ୍ତୁ। ଫାଷ୍ଟ ଯେତେବେଳେ ଆପଣ ଡାଉନଲୋଡ଼୍ କରିବେ, ଆପଣଙ୍କୁ ଏଠି ଅନ୍ ଦେଖେଇବ, ଠିକ୍ ଅଛି, ଅଫ୍ ଦେଖେଇବ। ଆପଣ ତାକୁ ଏଇ ଟାଇପ୍ର ରାଇଟ୍ କ୍ଲିକ୍ କରିକି ଅନଏବୁଲ୍ କରିଦିଅନ୍ତୁ, ଅନ୍ କରିଦିଅନ୍ତୁ। ଅନଏବୁଲ୍ କରିଦେଲା ପରେ ଆପଣ ଯେତେ ଥର ଆପଣ ହାତ ଲଗେଇବେ କି କେଉଁଥିରେ, ଏଇ ଦେଖନ୍ତୁ, ମୁଁ ଏ ହାତ ଲଗେଇଲି, ବର୍ତ୍ତମାନ ଏଇ କାଉଣ୍ଟିଂ ହେଇକି ଚାଲିଛି। ଯେତେ ଥର ହାତ ଲଗାଉଥିବେ, ସେତେ ଥର ଏଇ କାଉଣ୍ଟିଂ ହେଇ ଚାଲିଥିବ। ଠିକ୍ ଅଛି, ଯଦି ଚାର୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ଏଇ ଦେଖନ୍ତୁ, ପୁରା ଡେରେ ଦେଖାଉଛି, ଟୋଟାଲ୍ ଘଣ୍ଟାରେ ଦେଖାଉଛି। ୟେଷ୍ଟରଡେ ଆପଣ କେତେ ଥର ଟଚ୍ କରିଛନ୍ତି, କାଲି ଆପଣ କେତେ ଥର ଟଚ୍ କରିଥିଲେ, ଆଜି କେତେ ଟଚ୍ କରିଛନ୍ତି, ଆଗକୁ ବି କେତେ ଟଚ୍ କରିବେ, ସବୁ ସେ କାଉଣ୍ଟିଂ ହେଇକି ଆଦେହରେ ରହିବ। ଚାର୍ଟ ଯଦି ଆପଣ ଦେଖିବା କଥା, ଏଠି ବି ଚାର୍ଟ ଆପଣ ଦେଖିପାରିବେ। ଚାର୍ଟ ହେଇ ଦେଖେଇଦେଲା। ବର୍ତ୍ତମାନ 277 ଟଚ୍ ହେଇଛି। ଉପରେ ଆପଣ ଦେଖିଦିଅନ୍ତୁ, ଏଠି ବି ଆପଣଙ୍କର ଦେଖିଦେଲା। ବର୍ତ୍ତମାନ କେତେ ସମୟରେ କେଉଁ ଟଚ୍ ହେଇଛି, ସବୁ ଆପଣ ଦେଖେଇଦେଲା। ଆପଣ ଏଠି ଚାହିଁଲେ ନମ୍ବର ୱାଇଜ୍ ବି ରଖିପାରିବେ। ଏଠି ବି ନମ୍ବର ୱାଇଜ୍ ଆପଣ କ୍ଲିୟର କରିପାରିବେ, ଦେଖିପାରିବେ। ଏଠି ବି ନମ୍ବର ୱାଇଜ୍ ଅଛି। ଠିକ୍ ଅଛି, ଆପଣ ଦେଖେଇଦେବ କେତେ ଦିନରେ କେତେ ଥର ଆପଣଙ୍କର ଟଚ୍ ହେଉଛି, ପୁରା ଆପଣଙ୍କର ଡିଟେଲ୍ ଦେଖେଇବ। ଦେଖନ୍ତୁ, ପୁରା ଆପଣଙ୍କର ଡିଟେଲ୍ ଦେଖେଇ ଦେଉଛି। ଠିକ୍ ଅଛି, ଇଏ ହେଉଛି ବହୁତ ବଢ଼ିଆ ଆପ୍ଲିକେସନ୍, ଆକୁ ଆପଣ ନିଶ୍ଚିତ ୟୁଜ୍ କରନ୍ତୁ। ଆର ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ମୋର ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ଆକୁ ନିଶ୍ଚିତ ୟୁଜ୍ କରନ୍ତୁ। ୟୁଜ୍ କରିକି ଆପଣ ରଖନ୍ତୁ ଯେ ଆପଣ ଗୋଟେ ଦିନରେ କେତେ ଥର ଟଚ୍ କରୁଛନ୍ତି, ଆଗକୁ ମନ୍ଥଲି କେତେ, ଡେ ୱାଇଜ୍ କେତେ, ୱିକଲି କେତେ, ମାନେ ସପ୍ତାହରେ କେତେ ଥର ଟଚ୍ କରୁଛନ୍ତି, ଘଣ୍ଟାରେ କେତେ ଥର ଟଚ୍ କରୁଛନ୍ତି, ମନ୍ଥରେ ଆଉ ବର୍ଷରେ କେତେ ଥର ଟଚ୍ କରୁଛନ୍ତି, ସବୁ ଡିଟେଲ୍ ଆଦେହରେ ଆପଣଙ୍କର ଟଚ୍ ଡିଟେଲ୍ ଆପଣଙ୍କର ପୁରା କାଉଣ୍ଟିଂ ହେଇକି ଆପଣଙ୍କ ପାଖରେ ରହିବ। ଇଏ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ତାକୁ ଜରୁରୀ ୟୁଜ୍ କରନ୍ତୁ। ସେ ଆପ୍ଲିକେସନ୍ ନାଁ ହେଉଛି ଟଚ୍ କାଉଣ୍ଟର। ଆପଣ ଡାଉନଲୋଡ଼ କରିନିଅନ୍ତୁ, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଡାଉନଲୋଡ଼ କରିନେବେ। ନହେଲେ ଡାଇରେକ୍ଟ ଆପଣ ବେଟର୍ ଆଇଡ଼ିଆ ହେଉଛି ଆପଣ ଏଇ ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନିଅନ୍ତୁ ଟଚ୍ କାଉଣ୍ଟର କରିକି। ଠିକ୍ ଅଛି, SF ଆପ୍ସର ଆପଣ ଟଚ୍ କାଉଣ୍ଟର କରି ବହୁତ ବଢ଼ିଆ ରେଟିଂ ଦେଖନ୍ତୁ, 10,000 ଲୋକ ଅଲରେଡ଼ି ଡାଉନଲୋଡ଼ କରିଛନ୍ତି, 4.3 ତାକୁ ରେଟିଂ ମିଳିଛି ଦେଖନ୍ତୁ। ଠିକ୍ ଅଛି, ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଆକୁ ଡାଉନଲୋଡ଼ କରନ୍ତୁ ଆଉ ଏ ଆପ୍ଲିକେସନ୍ ଜରୁର ଇନଷ୍ଟଲ୍ କରିକି ଆପଣଙ୍କ ମୋବାଇଲରେ ଆପଣ ଚଲାନ୍ତୁ। ତାହେଲେ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍। ଆପଣ ମୋ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ ଫ୍ରେଣ୍ଡସ୍। ତାହେଲେ ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।